କିଛି କରିବାର ଇଚ୍ଛାଶକ୍ତି ଥିଲେ ବୟସ ବି ହାର ମାନେ। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ପାରଳାଖେମୁଣ୍ଡି ସହରରେ। 85 ବର୍ଷୀୟ ବୃଦ୍ଧ ଲକ୍ଷ୍ମୀଚରଣ ଏବେ ମାଗଣା ଯୋଗ ଶିକ୍ଷା ଦେଇ ଶିଖାଉଛନ୍ତି ନିରୋଗ ରହିବାର ସୂତ୍ର। ତେଣୁ ସେ ଏବେ ଯୁବପିଢ଼ିଙ୍କ ପାଇଁ ଆଦର୍ଶ। ବିଶ୍ୱ ଯୋଗ ଦିବସ ଅବସରରେ ଆସନ୍ତୁ ଦେଖିବା ଏବଂ ଭେଟିବା ଲକ୍ଷ୍ମୀଚରଣଙ୍କୁ।
ନିରୋଗ ରଖିବା ପାଇଁ ଯୋଗର ଆବଶ୍ୟକ। ଏହା ଗୋଟିଏ ଚମତ୍କାର ବିଦ୍ୟା। ଯୋଗ ହେଉଛି ଏକ ସାଧନା।
ଏ ହେଉଛନ୍ତି ପାରଳାଖେମୁଣ୍ଡି ସହରର ଲକ୍ଷ୍ମୀଚରଣ ପଟ୍ଟନାୟକ। ବୟସର ଅପରାହ୍ନରେ ବି ସେ କୌଣସି ଯୁବକଙ୍କଠାରୁ ବି ଅଧିକ ଆକ୍ଟିଭ ଅଛନ୍ତି। ଉଲମ ବିଲମ ଠାରୁ ଆରମ୍ଭ କରି କପାଳଘାତୀ, ତାଡ଼ାସନ, ତ୍ରିକୋଣାସନ ହେଉ କିମ୍ବା ମୟୂରାସନ, ସବୁ କିଛି ଅକ୍ଳେଶରେ କରିପାରନ୍ତି ଏହି 85 ବର୍ଷୀୟ ବୃଦ୍ଧ। ଲକ୍ଷ୍ମୀଚରଣଙ୍କ ପାଇଁ ଯୋଗ ଏକ ନିଶା। ପ୍ରତିଦିନ ନିଜ ଯୋଗାଭ୍ୟାସ କରିବା ସହ ଅନ୍ୟମାନଙ୍କୁ ଯୋଗ ଶିକ୍ଷା ପ୍ରଦାନ କରିଥାନ୍ତି ସେ। 70 ବର୍ଷ ବୟସରେ ସେ ଆରମ୍ଭ କଲେ ଯୋଗାଭ୍ୟାସ। ଆଉ ଏବେ ସେ ପାଲଟିଛନ୍ତି ଯୋଗ ଶିକ୍ଷକ ଏବଂ ସାଜିଛନ୍ତି ଅନ୍ୟମାନଙ୍କ ପାଇଁ ପ୍ରେରଣା।
ଆଜିକାଲି ଯେଉଁ ବାତାବରଣ, ଆଜିକାଲି ଯେଉଁ ପରିଚୟ ଅଛି ଜଳବାୟୁ, ସେଥିରୁ ମୁକ୍ତି ପାଇବାକୁ ଏଇ ଯେଉଁ ସାରି ଇଭେନ୍ ଡାକ୍ତର ମଧ୍ୟ ଜାଣିପାରୁନି ଯେ କି ରୋଗ, ସେଇ ମାରାତ୍ମକ ରୋଗ ଗୁଡ଼ାକ ଆଜିକାଲି ଆମ ଦେହ ଭିତରେ ପଶିକିରି ଅସୁବିଧା ପକାଉଛି। କିନ୍ତୁ ଯେଉଁମାନେ ଯୋଗର ଅଭ୍ୟାସ କରନ୍ତି, ସେମାନଙ୍କର ପକ୍ଷେ, ସେମାନଙ୍କ ଶରୀରରେ ଏ ମାରାତ୍ମକ ରୋଗ ପ୍ରବେଶ କରିପାରେନି।
ଲକ୍ଷ୍ମୀଚରଣଙ୍କ ନିର୍ଦ୍ଦିଷ୍ଟ କୌଣସି ଯୋଗ କେନ୍ଦ୍ର ନାହିଁ। ଯେକୌଣସି ଖୋଲା ସ୍ଥାନ ହିଁ ତାଙ୍କର ଯୋଗ କେନ୍ଦ୍ର। ଲକ୍ଷ୍ମୀଚରଣଙ୍କ ମୁକ୍ତାକାଶ ଯୋଗ କେନ୍ଦ୍ରକୁ ପ୍ରତିଦିନ ଆସିଥାନ୍ତି ଅନେକ ଯୁବପିଢ଼ି। ଖୋଲା ଆକାଶରେ ଯୋଗାଭ୍ୟାସ କରିବା ନିଶ୍ଚିତ ଭାବେ ସେମାନଙ୍କ ପାଇଁ ନିଆରା ଅନୁଭୂତି ବୋଲି କହିଛନ୍ତି ଏ କେନ୍ଦ୍ରକୁ ଆସୁଥିବା ଲୋକେ।
ଏ ବୟସରେ ତାଙ୍କେ ଏତେ ଉତ୍ସାହର ୟୋଗା କରିକି ନିଜ କରୁଛନ୍ତି, ଅନ୍ୟ ଲୋକକୁ ଶିଖାଉଛନ୍ତି। ଏଇଟା କ'ଣ ମାନେ ସମାଜର ହେଲ୍ଥ ସିଷ୍ଟମ୍ ପାଇଁ ବହୁତ କଣ୍ଟ୍ରିବ୍ୟୁସନ୍। ତାଙ୍କର ଯେଉଁ ଏବେ ସର୍ଭିସ୍ ଦେଉଛନ୍ତି, it's a great valuable contribution to the society. ତାପରେ ବହୁତ ଲୋକ ଇନ୍ସପାୟାର ହେଉଛନ୍ତି।
ପଟ୍ଟନାୟକ ସାର୍ ତ ଆମର ପ୍ରେରଣା, କାରଣ 85 ଇୟର୍ସ ଏଜ୍ରେ ମଧ୍ୟ ସିଏ ଯୋଗ ଯେଉଁ କରୁଛନ୍ତି ଏବଂ ଲୋକଙ୍କୁ ଯେଉଁ ଶିଖାଉଛନ୍ତି। 70 ଇୟର୍ସ ପ୍ଲସ୍ରେ ସେ ଯୋଗ ଶିଖିଲେ, ମାନେ ଯେଉଁ ବୟସରେ କି ଲୋକେ ମାନେ ଅପାହିଜ ହେଇ ଟାଇପ୍ ରହିଯାଉଛନ୍ତି, ସେ ବୟସରେ ସିଏ ଯୋଗ ଶିଖିକି ଲୋକଙ୍କୁ ଯେଉଁ ପ୍ରେରଣା ଦେଉଛନ୍ତି ଏବଂ ଲୋକଙ୍କୁ ଯେଉଁ ଯୋଗ ଶିଖାଉଛନ୍ତି, ସେ ଆମର ଆଦର୍ଶ ଗଜପତି ଜିଲ୍ଲାର।
ନିରୋଗ ରହିବାର ସଫଳତମ ସୂତ୍ର ହେଉଛି ଯୋଗ। ଏହାକୁ ସମସ୍ତେ ଗ୍ରହଣ କରିସାରିଛନ୍ତି। ଏହାକୁ କେହି ବୁଝୁ କି ନ ବୁଝୁ, ବୟସର ଅପରାହ୍ନରେ ପାଦ ଦେଇସାରିଥିବା ଲକ୍ଷ୍ମୀନାରାୟଣ କିନ୍ତୁ ଠିକ୍ ଭାବରେ ବୁଝିଛନ୍ତି। ତେଣୁ ତ ଏହି ବୟସରେ ବି ସେ ଯୋଗାଭ୍ୟାସ କରିବା ସହ ଅନ୍ୟମାନଙ୍କୁ ମଧ୍ୟ ଏହି ଶିକ୍ଷା ପ୍ରଦାନ କରୁଛନ୍ତି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।